ଦେଖୁଛ ତ, ଗଛ ପାଚିଲା ଆମ୍ବ କୋଉଭଳିଆ ଦେଖାଯାଉଛି, ପୁରା ମହୁ। ଏଇଭଳିଆ ଆମ୍ବ କାହାକୁ ଭଲ ଲାଗେ ନା, ଟିକେ କମେଣ୍ଟ ବକ୍ସରେ କହିବ ତ। 90 ଡେ ଚ୍ୟାଲେଞ୍ଜ ଭିଡ଼ିଓ ଆଜି ହେଇଗଲା ମୋର ଡେ ନମ୍ବର 69। ତ ଆଜି ପ୍ରଥମେ ସକାଳୁ ଉଠିଲି, ତାପରେ କୋଚିଂ ଯାଇଥିଲି। ମୁଁ ଆଗରୁ ବି କହିଛି, ମୋ କୋଚିଂ ଏବେ ସକାଳୁ ହେଇଯାଇଛି ବୋଲି। ତ ମୁଁ ଦେନ୍ ଯାଇଥିଲି କୋଚିଂକୁ। ତ ମୁଁ ଆଜି ନା ଟିକେ ଜଲ୍ଦି ପଳେଇଥିଲି, କାହିଁକିନା କେହି ବି ଛୁଆ ଆସିନାହାନ୍ତି। ତ ସବୁ ଛୁଆ ପଳେଇଲା ଆଉ କୋଚିଂ ହେଲା। କୋଚିଂ ସରିଲା ପରେ ନା ମୁଁ ମୋର ଘରକୁ ଯାଉଥିଲି। ଆଉ ଗୋଟେ ଟୋକା ଦେଖ, ଇଏ ତାର ଆଜି ନା କ'ଣ କଲେଜ ପଳେଇ ସକାଳୁ ସକାଳୁ ବାହାରି କ'ଣ ଅଧିକା ଟିକେ ପଣ୍ଡିତ। ଆଉ ତାପରେ ମୁଁ ଘରକୁ ଆସି ଟିକେ ଡ୍ରେସ୍ ଚେଞ୍ଜ କରିଛି ନା, ଇଏ ମୋତେ କହିଲା, ଚାଲ ଟିକେ ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଇ ଆସିବୁ। ମୁଁ କହିଲି, ହଉ ଚାଲ। ତ ତାକୁ ନେଇଗଲି ଟିକେ ଛାଡ଼ିବାକୁ ବସ୍ ଷ୍ଟାଣ୍ଡ, ମାନେ ପଞ୍ଚୁପାଣ୍ଡବ। ତ ସେଠି ନେଇ ଛାଡ଼ିଦେଲି ତାକୁ। ତାପରେ ଦେନ୍ ମୁଁ ମୋର ପଳେଇ ଆସିଲି ଘରକୁ। ତ ଘରେ ନା ବୋଉ କରିଥିଲା ପଖାଳ। ତ ସକାଳୁ ପଖାଳ ଟିକେ ଖାଇବା ନା ନାଇଁ, ଖରା ଦିନ ହେଇଗଲାଣି। ତାପରେ ଦେନ୍ ମୁଁ ଟିକେ ଯାଇଥିଲି ଆମ୍ବ ଗଛକୁ, କାହିଁକିନା ଏବେ ଆମ୍ବ ବି ପାଚିଗଲାଣି। ତ ସେଠି ଗଲି, କିଛି ପାଚିଲା ଆମ୍ବ ପଡ଼ିଥିଲା, ସେ ପାଚିଲା ଆମ୍ବ ଖାଇଦେଲି, ପୁରା ମହୁ। ସେ ଆମ୍ବ କାହାକୁ କାହାକୁ ଭଲ ଲାଗେ ନା, ମୋତେ ଟିକେ କମେଣ୍ଟ କରି କୁହ। ଆଉ କାହାକୁ ଭଲ ଲାଗେ ଟିକେ କମେଣ୍ଟ କରି କହିବ। ତ ଏତେ ଜୋର ଖରା ହଉଛି ନା, ଆମେ 2 ଜଣ ଯାଇଥିଲୁ ଟିକେ ଥଣ୍ଡା ହେବେ, ଆଉ ସେଠୁ 2ଟା ଥଣ୍ଡା ଆଉ 2ଟା କୁରକୁରି ନେଇ ଘରକୁ ପଳେଇ ଆସିଥିଲୁ। ତମମାନଙ୍କୁ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ ନା, ଫଲୋ ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ କରିଦେଇଯିବ।